ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନଙ୍କୁ ମିଳିପାରିନାହିଁ ବେଲ୍। ଏହା ସହିତ ତାଙ୍କର ସାଙ୍ଗ ଯିଏ ରହିଛନ୍ତି ଅରବାଜ ମର୍ଚାଣ୍ଟ ଆଉ ମୁନମୁନଙ୍କୁ ମଧ୍ୟ ମିଳିପାରିନାହିଁ ବେଲ୍। ଏନ୍ସିବିର ଓକିଲ ଆଉ ଯିଏ ରହିଛନ୍ତି ଆରିଆନଙ୍କ ଓକିଲ କଡ଼ା ଯୁକ୍ତିତର୍କ ପରେ ମଧ୍ୟ ଗତ ଗୁରୁବାର ହିଁ ମିଳିପାରିନାହିଁ ବେଲ୍। ପୁଣି ଆଉଥରେ 20 ତାରିଖରେ ଶୁଣାଣି ହେବ। 20 ତାରିଖରେ ଜଣାପଡ଼ିବ ଆରିଆନଙ୍କୁ ବେଲ୍ ମିଳିବ କି ନାହିଁ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯିଏ ରହିଛନ୍ତି ଏନ୍ସିବି ଅଫିସର ସମୀର ୱାଙ୍ଖଡ଼େଙ୍କ ପାଇଁ ବର୍ତ୍ତମାନ ସୁରକ୍ଷା ବଢ଼ିଯାଇଛି। କାରଣ ଆ ପୂର୍ବରୁ ହିଁ ସିଏ ବହୁତ ବଡ଼ ଅଭିଯୋଗ ଆଣିଥିଲେ ବା ହଙ୍ଗାମା ମଧ୍ୟ କରିଥିଲେ। କହିଥିଲେ କି ତାଙ୍କୁ ଦୁଇ ଜଣ ପୋଲିସ କର୍ମୀ ଫଲୋ କରୁଛନ୍ତି। ଯେତେବେଳେ ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ ଶ୍ମଶାନ ଘାଟିକୁ ଯାଆନ୍ତି, ସେ ସବୁବେଳେ ହିଁ ଯାଆନ୍ତି, ଗତ 4 ବର୍ଷ ହେଲା ହିଁ ସେ ଯାଉଛନ୍ତି। ତ ଗଲାବେଳେ ହିଁ ଦୁଇ ଜଣ ପୋଲିସ କର୍ମୀ ତାଙ୍କୁ ଯେଉଁ ଫଲୋ କରିଥିଲେ, ଯାହାର ଫୁଟେଜ୍ ମଧ୍ୟ ଦେଇଛନ୍ତି ଏନ୍ସିବି ଅଫିସର ସମୀର ୱାଙ୍ଖଡ଼େ। ତ ଫୁଟେଜ୍ ଦେଲା ପରେ ବର୍ତ୍ତମାନ ତାଙ୍କ ପାଇଁ ବର୍ତ୍ତମାନ ସୁରକ୍ଷା ଅଧିକା ବଢ଼ିଯାଇଛି, କାହିଁକିନା ଆଗାମୀ ଆହୁରି 4 ଦିନ ପାଖାପାଖି ରହିଲାଣି ବେଲ୍ ମିଳିବା ପାଇଁ। ତେଣୁ ବେଲ୍ ପୂର୍ବରୁ ବର୍ତ୍ତମାନ ସମୀର ୱାଙ୍ଖଡ଼େଙ୍କ ପାଇଁ ବର୍ତ୍ତମାନ ସୁରକ୍ଷା ଅଧିକା ବଢ଼ିଯାଇଛି, କାହିଁକିନା ଯେଉଁ ସଲମାନ ଲାଗିଥିଲେ, ସଲମାନଙ୍କର ଓକିଲ ମଧ୍ୟ ଆସିଥିଲେ, ତା ସହିତ ଶାହରୁଖ ମଧ୍ୟ ଲାଗିଛନ୍ତି। ତା ସହିତ ବର୍ତ୍ତମାନ ଯେଉଁ ଦୁଇ ପୋଲିସ ଅଫିସର କୁହାଯାଉଛି କି ତାଙ୍କୁ ଫଲୋ କରୁଛନ୍ତି। ତ ଏସବୁ ଘଟଣାକୁ ନେଇ ତାଙ୍କ ପଛରେ କିଛି ବି ଗୁଣ୍ଡା ଲାଗିପାରନ୍ତି, କାହିଁକିନା ତାଙ୍କୁ ଅଲରେଡ଼ି ଥ୍ରେଟନିଂ ଆସିଛି ବାରମ୍ବାର ତାଙ୍କୁ ମାରିଦେବା ପାଇଁ। ଡ୍ରଗ୍ସର ଯିଏ ରହିଛନ୍ତି କାରବାର କରୁଛନ୍ତି, ସେ ତରଫରୁ ମଧ୍ୟ ତାଙ୍କୁ ଆସିଛି ଧମକ। ତା ସହିତ ସୁରକ୍ଷାକର୍ମୀ ମଧ୍ୟ ତାଙ୍କ ପଛରେ ରହିଛନ୍ତି ଆଉ କଡ଼ା ସୁରକ୍ଷା ବର୍ତ୍ତମାନ ରହିଛନ୍ତି ଏନ୍ସିବି ଅଫିସର। ଆଉ ଏହା ସହିତ ମଧ୍ୟ ଆଗାମୀ ଦିନରେ କେମିତି ହିଁ ଯେଉଁ ରହିଛି ଆମର ଡ୍ରଗ୍ସ ମାମଲାରେ କେମିତି ଖିଅ କାଢ଼ିବେ ଆଉ ଚେରକୁ ଧରିବେ, ତା ପାଇଁ ମଧ୍ୟ ପୂର୍ଣ୍ଣ ଚେଷ୍ଟା ବର୍ତ୍ତମାନ କରିଚାଲିଛନ୍ତି ଏନ୍ସିବି ଅଫିସର ସମୀର ୱାଙ୍ଖଡ଼େ।